ଯଦି ଦେଖିବାକୁ ଚାହୁଁନାହାନ୍ତି ତେବେ ଛାଡ଼ିଦିଅ, ଦେଖନି, ଆମର କିଛି ନାହିଁ। ନ ଦେଖିଲେ ନ ଦେଖ, କିଛି ନାହିଁ। ଆମେ କାହାକୁ କ'ଣ କହିବି, ଆମେ ଡାକିକରି ଆଣୁନୁ କି ଆମ ଭିଡ଼ିଓ ଦେଖ, ଆମ ଭିଡ଼ିଓ ଲାଇକ୍ କର କି ଆମ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ହେବ ତ ଦେଖି ସାରିକିରି ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ଘରେ ଟିକେ କାମ ହେଉଛି, ମାନେ କ'ଣ ଫୁଲ କାମ କରୁଛି, ସେଇଟା ଧାନ ଶୁଖେଇବା ଆଜି। ଆମ ଖାଇବା ସରିଯାଇଛି ଚାଉଳ। ତ ବାବୁ ଶୋଇଛି ଏଠି ଆମର, ଦେଖ ପିସ୍ ଦେଖିପାରୁଥିବ, ପିସ୍ ସବୁ ଶୋଇପଡ଼ିଛି। ଆଉ ଫୁଲ ଧାନ ବାହାର କରୁଛି, ମାନେ ଶୁଖାଉଛି। ଦେଖ, ସକାଳୁ ଏଇ କରିବା କାମ ହେଉଥିଲା ସକାଳୁ ସକାଳୁ। ଆଜି ଶୁଖେଇବ ନା କାଲି ଶୁଖେଇବ?
ଆଜି।
ଆଜି ଶୁଖେଇବ।
ଚାଉଳ ବି ନାହିଁ, ସରିଯାଇଛି ସବୁ।
ଦେଖ, ଧାନ ଶୁଖେଇ ଦେଇଛୁ। ଆରେ ଦେଖ ଦେଖ, ଫୁଲକୁ ଦେଖ।
କିଏ ତ କମ।
ଦେଖ ଦେଖ ଦେଖ।
ଦେଖ, ଏଇଟା ଦେଖ।
ଛି, କୁଆଡ଼େ ପକେଇବ ଏସବୁ?
ଜଙ୍ଗଲ ଆଡ଼େ।
ଜଙ୍ଗଲ। ତ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟା ଟାଇମ୍, କହିଲେ 4 ପାଖାପାଖି ବାଜୁଛି। ଆଉ ଏଇନା ଘରେ ଅଛୁ, ଧାନ ଶୁଖେଇ ସାରିଛି ଆଉ ଫୁଲ ଏଇଟା କାମ କରୁଛି ଦେଖ। ଗତକାଲି ଭିଡ଼ିଓରେ ମୁଁ କହିଦେଇଥିଲି, ହଁ, ମୁଁ ଯାଉଛି କୁମାର ଘରକୁ। ତ ସେଠି କୁମାର ଘରେ ମିଶିଥିଲି 5 ଲୋକ ସହିତ, ଆଉ ସେଥିପାଇଁ ଦିନରେ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ସେଠି ମିଶିଥିଲି ନା, ତ ରାତି, ହଁ, ଗତକାଲି ରାତି ଗୋଟା କାମ ହେଇଥିଲା, ତ ଦିନ ସାରା ମୁଁ ଶୋଇଥିଲି, ସେଥିପାଇଁ ମୁଁ କରିପାରିନଥିଲି। ଆଉ ଏବେ ରାତି ହେଇଯାଇଛି ଆଉ ଏବେ କରୁଛୁ। ବାକି ଯାହା ବି କୁହ ଭାଇ, ଏଇଟା ଆମକୁ ବହୁତ ମାନେ ବହୁତ ଦୁଃଖ ଲାଗୁଛି ଆଉ ବହୁତ କଷ୍ଟ ନାଇଁ, ମାନେ ଆପଣମାନଙ୍କ ଭିତରୁ ମାନେ କେତେ ଜଣ ଅଛନ୍ତି, ବିଶ୍ୱାସ କରିବେନି, ଖରାପ କରିଦେଉଛନ୍ତି ଭାଇ। ତ ଦେଖ ଭାଇ, ଆମ ମନରେ ବହୁତ କଷ୍ଟ ଲାଗୁଛି। କାରଣ କହୁଛି ଶୁଣ, ଯଦି ଆପଣ ଏମିତି ଖରାପ କମେଣ୍ଟ ଦେବେ, ଠିକ୍ ଅଛି, ଏଇନା ଟିକେ ଏଇଟା ତୁମେ କମେଣ୍ଟ କଲ, ତାପରେ ଟିକେ ପରେ ଯଦି ତୁମର ଭଉଣୀ ଏ ସେଇ ଭିଡ଼ିଓ ଦେଖୁଥିବ, ତ ଯଦି ସେଇ କମେଣ୍ଟଟା ହିଁ ପଢ଼ିବ, ତେବେ କୁହ ତାକୁ କେମିତି ଲାଗିବ? ସେଇଟା ଛାଡ଼, ଯଦି ଆମର ତ ଆପଣମାନେ ସମସ୍ତେ ଜାଣନ୍ତି କି ଆମର ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ ବା ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ କରୁ, ତାପରେ କ'ଣ ଡେଲି ବ୍ଲଗ୍ କରୁ। ତ ଯଦି ଆପଣ କମେଣ୍ଟ କରୁଥିବେ ଆଉ କିଛି ଡେରି ପରେ ଯଦି ତୁମ ବାପା ମା' ହିଁ ଦେଖନ୍ତି, ତେବେ ସେମାନଙ୍କୁ କେମିତି ଲାଗିଥିବ କୁହ? ତ ସେଥିପାଇଁ ମୁଁ କହେ, ମାନେ ଯଦି ଦେଖିବାକୁ ଚାହୁଁନାହାନ୍ତି ତେବେ ଛାଡ଼ିଦିଅ, ଦେଖନି, ଆମର କିଛି ନାହିଁ। ନ ଦେଖିଲେ ନ ଦେଖ, କିଛି ନାହିଁ। ଆମେ କାହାକୁ କ'ଣ କହିବି, ଆମେ ଡାକିକରି ଆଣୁନୁ କି ଆମ ଭିଡ଼ିଓ ଦେଖ, ଆମ ଭିଡ଼ିଓ ଲାଇକ୍ କର କି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଆମେ ସେମିତି କହୁନୁ। ଯେତେ ଖୁସିରେ ଆପଣମାନେ ଆମକୁ ସପୋର୍ଟ କରିବେ, ଆମକୁ ସେତିକି ଖୁସି ଲାଗିବ। ଆଉ ଭାଇ, ଯଦି ତୁମେ ଏମିତି ଖରାପ କମେଣ୍ଟ ଦେବ ନା, ତ ମନରେ ବହୁତ ବହୁତ କଷ୍ଟ ଲାଗିବ, ସତ କଥା। ସେଇଆ ଭାବିକରି, ମାନେ ସେଇଟା ହିଁ ଭାବିକରି ତୁମେ କମେଣ୍ଟ ଯଦି କମେଣ୍ଟ କରିବ, ସେଇଟା ଭାବିକରି କମେଣ୍ଟ କରିବ, ଠିକ୍ ଅଛି। ଆମ ଭିଡ଼ିଓ କଥା କହୁନି ମୁଁ, ଯେକୌଣସି ଭିଡ଼ିଓ ଦେଖ ତୁମେ ୟୁଟ୍ୟୁବରେ, ଯେକୌଣସି ଭିଡ଼ିଓ ଦେଖ, କାହାର ଚ୍ୟାନେଲ୍ରେ ବି ଖରାପ କମେଣ୍ଟ ଦେବନି କେବେ ବି ନୁହଁ। କାରଣ ହେଲା ଏଇଆ ଗୋଟେ, ଯିଏ କଣ୍ଟେଣ୍ଟ ଯିଏ ତିଆରି କରେ, କଣ୍ଟେଣ୍ଟ ଯିଏ ତିଆରି କରେ ନା, ତ ଭାଇ ବହୁତ ମେହନତ କରିବାକୁ ପଡ଼ିଥାଏ, ମାନେ ଦିନ ରାତି ଏକ କରିବାକୁ ପଡ଼େ ଗୋଟେ ଭିଡ଼ିଓ ବନାଇବା ପାଇଁ। ଦେଖ, ମୁଁ କହିଦେଉଛି, ତୁମେ ବିଶ୍ୱାସ କରିବନି, କହିଦେଉଛି। ଦେଖ, ଯଦି ଗୋଟେ ଭିଡ଼ିଓ ତିଆରି କରିବ ନା, ତେବେ ଦେଖ, ଦିନ ଗୋଟା ବ୍ଲଗିଂ କରିବାକୁ ପଡ଼ିବ। ଦିନ ସାରା ଯେତିକି ମାନେ ଯେତିକି ବ୍ଲଗିଂ କଲ, ତାପରେ ରାତିରେ ଏଇନା ଧରାଯାଉ ଭାତ ଖାଇଲ, 8ଟା ବେଳକୁ ଭାତ ଖାଇଲ, ତ 8ଟାରୁ ଭାତ ଖାଇ ସାରିକି ନିହାତି 2 ଘଣ୍ଟା ଏଡ଼ିଟ୍ରେ ଲାଗିବ, ମାନେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ବିଶ୍ୱାସ କର, 8ଟା ହେଲା ତ 9, 10 ଦେଖ, ମାନେ 2 ଘଣ୍ଟା ଭିଡ଼ିଓ ଏଡ଼ିଟ୍ରେ ସରିଲା। ତାପରେ ଦେଖ, ତାପରେ ଆସୁଛି 10 ବାଜିଲା, ତ ଥମ୍ବନେଲ୍ ଏଡ଼୍ ରେଡ଼ି ହେଇନଥିବ। ଯଦି ଥମ୍ବନେଲ୍ ରାତିରେ ବନେଇବ ତ ପାକ୍କା ହିଁ 12ଟା ହେଇଯିବ, ବିଶ୍ୱାସ କର। ଆଉ ଯଦି ତୁମେ ଥମ୍ବନେଲ୍ଟାକୁ ଛାଡ଼ିଦେଲ, ସକାଳେ ତିଆରି କରିବ, ତ ବିଶ୍ୱାସ କର, ସକାଳ ନିହାତି 3 ବାଜେ 4 ବାଜେରୁ ଉଠିବାକୁ ପଡ଼ିବ, ତାହେଲେ ଯାଇ ତୁମେ ସକାଳ 5 ବାଜେ 6 ବାଜେକୁ ରେଡ଼ି ହେଇଯିବ ଥମ୍ବନେଲ୍ଟା। ଆଉ ଯଦି ସେତିକି ରେଡ଼ି ନ ହୁଏ, ତ ଭାବିଥାଅ ଭାଇ, 6ଟା 6:30 ଭିତରେ ତୁମେ ଭିଡ଼ିଓ କେବେ ଛାଡ଼ିପାରିବ ନାହିଁ, ଠିକ୍ ଅଛି। ସେଥିପାଇଁ କୁହେ ମୁଁ ପୁରା ଗୋଟେ ଭିଡ଼ିଓ।
ବନେଇବା ପାଇଁ ମାନେ ଦିନ ଗୋଟା ମାନେ ଦିନ ରାତି ମେହନତ କରିବାକୁ ପଡ଼ିବ, ଠିକ୍ ଅଛି। ତ ଯିଏ ଭିଡ଼ିଓ ବନାଉଛି ସିଏ ହିଁ ଜାଣିପାରୁଛି। ଆଉ ଭାଇ, ତୁମେ ଯେଉଁମାନେ ଯାହା ତାହା କମେଣ୍ଟ ମାରି ଦେଉଛନ୍ତି ନା, ତ ଏଇଆ ଠିକ୍ ହେଉନି, ଠିକ୍ ଅଛି। ତେବେ ଏଇଆ ଭାବିକରି କମେଣ୍ଟ କରିବେ। ମୁଁ କହୁନି ଆମ ଭିଡ଼ିଓରେ କମେଣ୍ଟ କରୁଛି ବୋଲି, ଯେକୌଣସି ଭିଡ଼ିଓରେ ହେଲେ ବି ଖରାପ କମେଣ୍ଟ ଦେବନି। ଯଦି ଆପଣମାନଙ୍କୁ କମେଣ୍ଟ କରିବା ଇଚ୍ଛା ନାହିଁ, ଯଦି ଦେଖିବାର ମନ ନାହିଁ, ତେବେ ଦେଖନି, ଛାଡ଼ିଦିଅ ବାସ୍, କିଛି ନୁହଁ। ଆମର ଯେତିକି ଆସିବ, ଯେତିକି ଭ୍ୟୁଜ୍ ଆସିବ ଖୁସିରେ, ସେତିକି ଆମ ପାଇଁ ଖୁସି ଆଉ ବହୁତ ଖୁସି ଲାଗିବ ସେତିକି ହିଁ। 10ଟା ଭ୍ୟୁଜ୍ ଗଲେ ବି ଆମର ଠିକ୍ ଅଛି, ବାକି ଖରାପ କମେଣ୍ଟ ଆମର ଦରକାର ନାହିଁ ଭାଇ, ସତ କଥା। ଆଉ ତେବେ ବେଶୀ ତ କିଛି କହିବିନି, ନହେଲେ ରାଗିଯିବା ଥରେ। ଆଉ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। କାରଣ ଆଜି 12ଟା ସୁଦ୍ଧା ଆମର 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ତ ଆମେ ରାତିରେ ତ ଅନେଇ ପାରିବୁ ନାହିଁ ଭାଇ, ଏବେ ଶୋଇପଡ଼ିବୁ, ତ ଆମେ ଦେଖିପାରିବୁ ନାହିଁ କାହିଁକି 5000 ସବସ୍କ୍ରାଇବର କେତେବେଳେ ହେଇଯିବେ, ତ ଆମେ ଜାଣିପାରିବୁ ନାହିଁ। ତ ସେଥିପାଇଁ ଆମେ ଆଗରୁ ଆଡ଼ଭାନ୍ସ କରିଦେଉଛୁ। ବହୁତ ବହୁତ ଧନ୍ୟବାଦ ଭାଇମାନେ ଆଉ ଭଉଣୀମାନେ, ଆପଣଙ୍କ ସପୋର୍ଟ ଯୋଗୁଁ ଆଜି ଆମର 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ ଲାଗି। ତ ଯଦି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ, ଠିକ୍ ଅଛି। ଆଉ ବହୁତ ଲୋକ ଆପଣମାନେ ଭିତରୁ ମାନେ ଭିଡ଼ିଓ ତ ଦେଖୁଛନ୍ତି, ଭ୍ୟୁଜ୍ ପୁରା ଭରପୁର ଯାଉଛି, ବାକି ଭାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲଟିକୁ। ଆଉ ଏତେ ଯେଉଁ ଦେଖୁଛନ୍ତି, ମାନେ ବିଶ୍ୱାସ କରିବେନି, 60,000 ପାର ହେଇଯାଉଛି ଆମର ଭିଡ଼ିଓ ଭ୍ୟୁଜ୍, ବାକି ସବସ୍କ୍ରାଇବର ଦେଖ 2000, 3000 ଏମିତି ଆସୁଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ତ ଏଇ ହିସାବରେ ଥିଲା କି ଆପଣମାନଙ୍କର ଖରାପ କମେଣ୍ଟ ଦେଇକି ଆମକୁ ଭଲ ଲାଗୁନଥିଲା, ଆଉ ସେଥିପାଇଁ ଆମେ ବନେଇଲୁ। କାହିଁକିନା ଆମେ ସେଇ କମେଣ୍ଟ ଗୁଡ଼ା ଆମେ ଖାଲି ଆମେ ପଢ଼ୁନୁ, ସମସ୍ତେ ପଢ଼ୁଛନ୍ତି, ଠିକ୍ ଅଛି। ମାନେ ଯିଏ ବି ଭିଡ଼ିଓ ଦେଖୁଛି, ପ୍ରଥମେ କମେଣ୍ଟକୁ ଦେଖିବେ, କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ ପଢ଼ିବେ, କ'ଣ ସବୁ କମେଣ୍ଟ କରିଛନ୍ତି ଲୋକ ଦେଖିବେ। ଯଦି ତୁମ ଭାଇ ଭଉଣୀ ଯଦି ତୁମେ ଯଦି ଦେଖିପାରିଲ, ତେବେ କେମିତି ଲାଗିବ ତୁମକୁ କୁହ। ଆଉ ଯେଉଁମାନେ ଭଲ ଭଲ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭାଇ ଆଉ ଭଉଣୀମାନେ, ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ଆମର। ଆଉ ଆଜିର ଭିଡ଼ିଓ ତ ଏମିତି ହିଁ ଥିଲା, ଆମେ କମେଣ୍ଟ ଦେଇକରି ଭିଡ଼ିଓ ବନାଉଥିଲୁ। ଆଉ ଶେଷ କରିଦେଉଛି ଆଜିର ଭିଡ଼ିଓ ଏଇଠି। ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି, ବାଏ ବାଏ, ନମସ୍କାର, ବାଏ ବାଏ କରିବେ। ଦେଖ, ଫୁଲ ତ ଆମର ହସି ଦେଉଛି ସବୁବେଳେ, ନାଇଁ? ଦେଖ ତ, ଗୋଟେ ଭାଇ କମେଣ୍ଟ କରିଥିଲା କି ଭାଇ, ତମେ ଯଦି ବ୍ଲଗିଂ କରିବ ନା, ତେବେ କ୍ୟାମେରାକୁ ଦେଖିକି ବ୍ଲଗିଂ କର ଆଉ ହସି ହସିକି ବ୍ଲଗିଂ କର। ଭାଇ, ସବୁବେଳେ କ'ଣ ହସି ହେବ କି କୁହ? ମାନେ ସାମ୍ନାରେ ଯଦି କେହି ନଥିବେ ତ ହସିବା ମାନେ ବହୁତ କଷ୍ଟ ଲାଗିବ, ଠିକ୍ ଅଛି। ଆଉ ଯଦି ତୁମକୁ ଦେଖିପାରିଥାନ୍ତି ମୁଁ ବ୍ଲଗିଂ କରିବା ପାଇଁ, ବ୍ଲଗିଂ କରିବା ଟାଇମ୍ରେ, ତାହେଲେ ତ ହସି ଦେଇଥାନ୍ତି। ଭାଇ, କ୍ୟାମେରା ଦେଖିକି ହସିବ, କେତେ ହସିବ, ମାନେ ହସ ବି ବାହାରିବନି, ନାଇଁ କଣ? ତ ମୁଁ ଆପଣମାନଙ୍କୁ କହୁଛି ଗୋଟେ କଥା, କାଲି ମୁଁ ତା ଫୁଲକୁ ଛାଡ଼ୁଛି, ସିଏ ଥରେ ଫାଷ୍ଟ, ସିଏ ଥରେ ବ୍ଲଗିଂ କରିବ, ତ ତା ବ୍ଲଗ୍ ଦେଖିବା କେମିତି କରିବ ବୋଲି, ଠିକ୍ ଅଛି। ମୁଁ ଥିବି, ବାକି କ୍ୟାମେରା ସିଏ ଧରିବ ଆଉ ସିଏ ବ୍ଲଗିଂ କରିବ, ନାଇଁ କଣ? ତ କେମିତି ହେଉଛି ଦେଖିବା। ଆଉ ନେକ୍ସଟ ଭିଡ଼ିଓ ୱେଟ୍ କର, ଫୁଲର ବ୍ଲଗିଂ କେମିତି ହେଉଛି। ଚାଲ,